ବିଜେପି-ବିଜେଡି ମେଣ୍ଟ ଚର୍ଚ୍ଚା ଆଲୋଚନା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଦିଲ୍ଲୀରେ ଇଣ୍ଡିଆ ଟୁଡେର କନକ୍ଲେଭରେ ଯୋଗଦେଇ ଶାହା କହିଛନ୍ତି, ମେଣ୍ଟ ନେଇ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଛି ନିଷ୍ପତ୍ତି ନେଇନାହାନ୍ତି। ଓଡ଼ିଶାରେ ଆମେ କେମିତି ଆଗକୁ ବଢ଼ିବୁ ତାହା ସ୍ଥିର ହୋଇନି। କିନ୍ତୁ ମୁଁ ନିଶ୍ଚିତ କହିପାରିବି ଯେ ଭାରତୀୟ ଜନତା ପାର୍ଟି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବହୁତ ଭଲ କରିବ। ଆମ ସ୍ଥିତିରେ ବହୁତ ବଡ଼ ସୁଧାର ଆସିବ। ସରକାର ଓ ବିରୋଧୀ ଦଳ ମଧ୍ୟରେ କେମିତି ମେଣ୍ଟ ଚର୍ଚ୍ଚା ହେଉଛି ବୋଲି ପ୍ରଶ୍ନ ହେବାରୁ ସେ କହିଛନ୍ତି, ଆମେ ହାର୍ଡକୋର ରାଜନୀତିରେ ଅଛୁ। ଏଥିରେ ଫିଲୋସଫି ନଥାଏ, ଏଥିରେ ପାର୍ଟିର ଆଦର୍ଶ ଓ ହାର ଜିତ୍ର ଗଣିତ ଥାଏ। ଏହି ଦୁଇଟି କଥାରେ ଭାରସାମ୍ୟ ରଖି ସାଥୀ ବଛାଯାଏ ବୋଲି କହିଛନ୍ତି ଅମିତ ଶାହା।
ଇଏ ସମୁଦାୟ ଘଟଣାକୁ ଗୋଟେ ନୂଆ ମୋଡ଼ ଦେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ ଏବଂ ଗୋଟେ ନୂଆ ଆଙ୍ଗେଲ ଦେଇଛି ବୋଲି ଆମେ କହିପାରିବା। ଆମେ ଏଠି କନକ୍ଲୁଜନ କରିବା ନାହିଁ ଯେ ବିଜେପି ଏକାକୀ ଲଢ଼ିବ ନିର୍ବାଚନ, ସେଭଳି ମଧ୍ୟ ସଂକେତ ନଥିଲା ଏବଂ ବିଜେପି ବିଜେଡି ସହିତ ମେଣ୍ଟ କରିବାରେ କୌଣସି ଅସଙ୍ଗତି ନାହିଁ, ସେ ସଂକେତ ମଧ୍ୟ ଦଉଛନ୍ତି। ଏବଂ ଆଜିର ଦିନରେ ମଧ୍ୟ ସେ କ୍ଲିୟର କରିଦେଲେ ନାହିଁ ଯେ ବିଜେପି ଏକାକୀ ଲଢ଼ିବ ଏବଂ ସେ ନିଷ୍ପତ୍ତି ନିଆହେଇଗଲାଣି, କାରଣ ସେ ଛାଡ଼ିଦେଲେ ଏଇଟା ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କ ଉପରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ। ବିଜେପିର ସବୁଠୁ ବଡ଼ କଥା ହେଲା ନୀତି ଆଦର୍ଶର କଥା ଏବଂ ସିଏ ବର୍ତ୍ତମାନ ଯୋଉ କଥାଟି କହୁଛନ୍ତି, ରାଜନୈତିକ ନୀତି ଆଦର୍ଶ ଅପେକ୍ଷା ରାଜନୈତିକ ଗଣିତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ୱିନେବିଲିଟି, ତା ଅର୍ଥ ବିଜୟ ସମ୍ଭାବନା, କାହାକୁ ନେଇକି ଦଳ ଅଧିକ ପ୍ରସ୍ପର କରିପାରିବ, କୋଉଠି ଦଳକୁ ଅଧିକ ଫାଇଦା ଅଛି, ସେଇଟା ହେଉଛି ରାଜନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ବାବଦରେ ଦେଖିବେ ଗୋଟିଏ କଥା ବର୍ତ୍ତମାନ କନକ୍ଲୁଜନ ଆସୁଛି, ଏ କଥାଟିକୁ ସମ୍ପୂର୍ଣ୍ଣ ରୂପେ ଶୀର୍ଷ ନେତୃତ୍ୱ ଉପରେ ଛାଡ଼ି ଦିଆଗଲା। ଅମିତ ଶାହା, ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉପରେ ଏ କଥାଟି ବର୍ତ୍ତମାନ ଡିପେଣ୍ଡ କରୁଛି।